ପିଲାମାନେ, ଆଜି ଆମେ ଜାଣିବା ଆଲୋକଶ୍ଲେଷଣ ବିଷୟରେ। ତେବେ ଆଲୋକଶ୍ଲେଷଣ କ'ଣ ତାହା ପ୍ରଥମେ ଜାଣିବା। ସବୁଜ ଉଦ୍ଭିଦର ପତ୍ରରେ ଥିବା ହରିତ ଲବକ ଆଲୋକ ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ମୃତ୍ତିକାରୁ ଜଳ ଓ ଖଣିଜ ଲବଣ ନେଇ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ଏବଂ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼େ। ଏହାକୁ ଆଲୋକଶ୍ଲେଷଣ କୁହାଯାଏ। ତେବେ ଏହି ଆଲୋକଶ୍ଲେଷଣ ପ୍ରକ୍ରିୟା ହେଉଛି ଜୀବଜଗତର ବଞ୍ଚିବା ପାଇଁ ଏକାନ୍ତ ଆବଶ୍ୟକ, କାରଣ ଏହି ଆଲୋକଶ୍ଲେଷଣ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ଖାଦ୍ୟ ଉଦ୍ଭିଦ ନିଜେ ଖାଇବା ସଙ୍ଗେ ସଙ୍ଗେ ସମଗ୍ର ଜୀବଜଗତକୁ ତାହା ଯୋଗାଇଥାଏ। ତେଣୁ ଆଲୋକଶ୍ଲେଷଣ ଆମ ପାଇଁ ଅତି ଦରକାରୀ, ଆମ ବଞ୍ଚିବା ପାଇଁ ଅତି ଦରକାରୀ। ତେଣୁ ଆଲୋକଶ୍ଲେଷଣ ବିଷୟରେ ଆମ ସମସ୍ତଙ୍କର ଜାଣିବା ଏକାନ୍ତ ଆବଶ୍ୟକ ଅଟେ। ବର୍ତ୍ତମାନ ଯିବା ଯେ ଆଲୋକଶ୍ଲେଷଣ ପ୍ରକ୍ରିୟା କିପରି ସମ୍ପାଦିତ ହୋଇଥାଏ, ଏହାର କୌଶଳ କ'ଣ, ସେ ବିଷୟରେ ଜାଣିବା। ତେବେ ଏହା ଏକ ଜଟିଳ ପ୍ରକ୍ରିୟା। ଏ ଜଟିଳ ପ୍ରକ୍ରିୟା କିପରି ସମ୍ପାଦିତ ହୁଏ ତାହା ଜାଣିବା ପାଇଁ ବିଭିନ୍ନ ବୈଜ୍ଞାନିକଙ୍କ ପ୍ରଚେଷ୍ଟା ରହିଛି। ସେଥିମଧ୍ୟରୁ ରବର୍ଟ ହିଲ୍, ବ୍ଲାକମ୍ୟାନ୍, ଭନ୍ ନିଲ୍ ଇତ୍ୟାଦିଙ୍କ ପ୍ରଚେଷ୍ଟା ଦ୍ୱାରା ଆଜି ଆମେ ଏହି ଆଲୋକଶ୍ଲେଷଣକୁ ସମ୍ପୂର୍ଣ୍ଣ ଭାବେ ବୁଝିବା ପାଇଁ ସକ୍ଷମ ହୋଇପାରିଛେ। ଯଥା ବର୍ତ୍ତମାନ ଯିବା ଆମେ ଯେ ବ୍ଲାକମ୍ୟାନଙ୍କର ସିଦ୍ଧାନ୍ତ କ'ଣ ଥିଲା ଆଲୋକଶ୍ଲେଷଣ ଉପରେ ଜାଣିବା। ବ୍ଲାକମ୍ୟାନ୍ କହିଲେ ଯେ ଆଲୋକଶ୍ଲେଷଣ ଦୁଇଟି ପ୍ରକ୍ରିୟାରେ ସମ୍ପାଦିତ ହୁଏ, ଦୁଇଟି ଫେଜ୍ରେ ହୁଏ, ଯଥା ଆଲୋକ ପ୍ରକ୍ରିୟା ଅନ୍ୟଟି ହେଉଛି ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ଯେଉଁଟାକୁ କୁହାଯାଏ, ଏଇଟା କହନ୍ତି ଲାଇଟ୍ ଡିପେଣ୍ଡେଣ୍ଟ ଫେଜ୍। ଆଲୋକ ପ୍ରକ୍ରିୟାକୁ ଲାଇଟ୍ ଡିପେଣ୍ଡେଣ୍ଟ ଫେଜ୍ ଆଉ ଅନ୍ଧକାର ପ୍ରକ୍ରିୟାକୁ ଲାଇଟ୍ ଇଣ୍ଡିପେଣ୍ଡେଣ୍ଟ ଫେଜ୍। ଅର୍ଥାତ୍ ଆଲୋକ ପ୍ରକ୍ରିୟାର ନାମରୁ ତୁମେ ସମସ୍ତେ ଜାଣିପାରୁଥିବ ଯେ ଏହି ପ୍ରକ୍ରିୟା ନିମିତ୍ତ ଆଲୋକ ଆବଶ୍ୟକ ଅଟେ। ଅନ୍ଧକାର ପ୍ରକ୍ରିୟାର ଯଦି ଜାଣିପାରୁଥିବ ଏହା ଅନ୍ଧାରରେ ହୁଏ, ତାହେଲେ ଏଇଟା ତୁମ ପାଇଁ ଭୁଲ ତଥ୍ୟ। ଅର୍ଥାତ୍ ଅନ୍ଧକାର ପ୍ରକ୍ରିୟାକୁ ସେଇଥିପାଇଁ କୁହାଯାଇଛି ଲାଇଟ୍ ଇଣ୍ଡିପେଣ୍ଡେଣ୍ଟ ଫେଜ୍, ଅର୍ଥାତ୍ ଏହି ପ୍ରକ୍ରିୟାରେ ଆଲୋକର ଆବଶ୍ୟକତା ନଥାଏ। ତେବେ ଆଲୋକ ପ୍ରକ୍ରିୟାରେ କ'ଣ କ'ଣ ଆବଶ୍ୟକ ହୁଏ ଏବଂ ଆଲୋକ ପ୍ରକ୍ରିୟା କେଉଁଠି ସମ୍ପାଦିତ ହୁଏ ତାହା ଆମେ ଜାଣିବା। ଆଲୋକ ପ୍ରକ୍ରିୟାରେ ଆବଶ୍ୟକ ହେଉଥିବା କାରକ, ଆମେ କାରକ ଯଦି ଆଲୋଚନା କରିବା ତାହେଲେ ପ୍ରଥମ ରହିବ ଆଲୋକ, ଆଉ ହରିତ ଲବକ ଏବଂ ଜଳ। ସେମିତି ଅନ୍ଧକାର ପ୍ରକ୍ରିୟାରେ କ'ଣ କ'ଣ ଆବଶ୍ୟକ ହୁଏ ନା ହରିତ ଲବକ, ଜଳ, ଆଉ ଗୋଟେ ଜିନିଷ ହେଲା ଅଙ୍ଗାରକାମ୍ଳ। ଅନ୍ଧକାର ପ୍ରକ୍ରିୟାରେ ନିୟୋଜିତ ହୁଏ। ତେବେ ଆମେ ଯିବା ଏହି ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା କେଉଁ ସ୍ଥାନରେ ସମ୍ପାଦିତ ହୁଏ ତାହା ବିଷୟରେ ଜାଣିବା। ତେବେ ଆଲୋକ ପ୍ରକ୍ରିୟା ଜାଣିବା ପୂର୍ବରୁ ଆଲୋକ ପ୍ରକ୍ରିୟାରେ ଆବଶ୍ୟକ ହେଉଥିବା କିଛି ପ୍ରକ୍ରିୟା ସମ୍ବନ୍ଧରେ ଆମେ ପୂର୍ବରୁ ଜାଣିବା। ପ୍ରଥମେ ଜାଣିବା ଜାରଣ। ଜାରଣ କ'ଣ? ତୁମେମାନେ ସମସ୍ତେ ଜାଣିଛ, ଜାରଣ ହେଉଛି ଅମ୍ଳଜାନର ମିଶ୍ରଣ। ଅମ୍ଳଜାନର ମିଶ୍ରଣ ଅର୍ଥାତ୍ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନର ମିଶ୍ରଣ ଘଟେ ବା ଉଦ୍ଜାନର ବିୟୋଗ ଘଟେ ବା ଇଲେକ୍ଟ୍ରନର ନିର୍ଗମନ। ଯଦି କୌଣସି ପ୍ରକ୍ରିୟାରେ ଇଲେକ୍ଟ୍ରନ୍ ବାହାରେ ତାହେଲେ ତାକୁ ମଧ୍ୟ ଜାରଣ କୁହାଯାଏ। ଆଉ ଗୋଟିଏ କଥା ଜାଣି ରଖିବ, ବିଜାରଣ। ବିଜାରଣ, ଜାରଣର ବିପରୀତ ପ୍ରକ୍ରିୟା ହେଲା ବିଜାରଣ। ଏଇଠି କ'ଣ ହେବ ନା ଅମ୍ଳଜାନର ନିର୍ଗମନ, ଅର୍ଥାତ୍ ଯେଉଁ ରାସାୟନିକ ପ୍ରକ୍ରିୟାରେ ଅମ୍ଳଜାନ ନିର୍ଗତ ହୁଏ ବା ଉଦ୍ଜାନର ସଂଯୋଗ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉଦ୍ଜାନ ସଂଯୋଗ ହୁଏ ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଇଲେକ୍ଟ୍ରନର ସଂଯୋଗ ହୁଏ ତାକୁ ମଧ୍ୟ ବିଜାରଣ କହିବା। ତେବେ ଆମର ଏଠାରେ ଆଲୋକ ପ୍ରକ୍ରିୟା ପାଇଁ ବିଶେଷ ଆବଶ୍ୟକ ଯେଉଁ ପ୍ରତିକ୍ରିୟାରେ ଇଲେକ୍ଟ୍ରନର ନିର୍ଗମନ ହୁଏ, ଅର୍ଥାତ୍ ଇଲେକ୍ଟ୍ରନ ବାହାରେ, ତାକୁ ଜାରଣ କୁହାଯିବ ଏବଂ ଯେଉଁ ପ୍ରତିକ୍ରିୟାରେ ଇଲେକ୍ଟ୍ରନ ସଂଯୋଗ ହୁଏ ତାକୁ ହିଁ ବିଜାରଣ କୁହାଯିବ।
ମନେ ରଖିଥିବ ଏଇ କଥାଟି। ଏହାପରେ ଆମେ ଜାଣିବା ଯେ ଆଲୋକ ପ୍ରକ୍ରିୟା କେଉଁଠାରେ ସଂଗଠିତ ହୁଏ। ତୁମେମାନେ ସମସ୍ତେ ଦେଖ, ଏଇଟା ହେଉଛି ଉଦ୍ଭିଦ କୋଷର ଚିତ୍ର। ଦେଖ, ଉଦ୍ଭିଦ କୋଷରେ କିଛି ଅଂଶ ତୁମେ ଦେଖିବାକୁ ପାଉଛ, କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ ଲେଖା ହେଇଛି, ସେଇଟାକୁ ଦେଖ, ଯାହାକି ସେଇ କ୍ଲୋରୋପ୍ଲାଷ୍ଟରେ ହିଁ ଆଲୋକ ଶ୍ଳେଷଣ ସମ୍ପାଦିତ ହୁଏ। ଏଇ କ୍ଲୋରୋପ୍ଲାଷ୍ଟକୁ ଯଦି ଆଉ ଟିକେ ବର୍ଦ୍ଧିତ ଆକାରରେ ଦେଖିବା, ତାହେଲେ ତୁମେମାନେ ଦେଖ, କ୍ଲୋରୋପ୍ଲାଷ୍ଟର ବର୍ଦ୍ଧିତ ଆକାର ଦେଖିପାରୁଛ। ଏଇଥିରେ ଦେଖାଯାଇଛି କିଛି ଗ୍ରାନମ୍ ଆଉ କିଛି ଷ୍ଟ୍ରୋମା। ଏବଂ ଯେଉଁ ଗ୍ରାନମ୍ ତିଆରି ହେଇଛି ଦେଖ, ଥାଇଲାକଏଡ୍ ଥାକ, ଯଥା ଏଇ ମୁଦ୍ରା ସଦୃଶ, କଏନ୍ ସଦୃଶ ଥାକ ଥାକ ହେଇକି ଯେଉଁଟା ହେଇଛି, ଗ୍ରାନମ୍ ଲେଖା ହେଇଛି ଦେଖିପାରୁଛ। ସେଇ ଯେଉଁ ଥାକ ଗୁଡ଼ିକୁ, ମୁଦ୍ରାର ଥାକ, ସେଇ ମୁଦ୍ରା ଗୁଡ଼ିକୁ ଗୋଟିଏ ଗୋଟିଏ ଥାଇଲାକଏଡ୍ କୁହାଯାଏ ଏବଂ ଗୋଟିଏ ଥାଇଲାକଏଡ୍ ଥାକକୁ ଗୋଟିଏ ଗ୍ରାନମ୍ କୁହାଯାଏ ଏବଂ ସମସ୍ତ ଥାଇଲାକଏଡ୍ ଥାକକୁ ଗ୍ରାନା ବୋଲି କୁହାଯାଏ। ବାକି ଯେଉଁ ଅଂଶ ତରଳ ରସରେ ଭର୍ତ୍ତି ହେଇକି ଅଛି, ତାକୁ ଷ୍ଟ୍ରୋମା କୁହାଯାଏ। ପ୍ରକୃତରେ ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟା ଏଇ ଯେଉଁ ଦେଖିବାକୁ ପାଉଛ ଗ୍ରାନମରେ ହିଁ ସମ୍ପାଦିତ ହୁଏ ଏବଂ ଅନ୍ଧକାର ପ୍ରକ୍ରିୟା ଯେଉଁଟା ଲାଇଟ୍ ଇଣ୍ଡିପେଣ୍ଡେଣ୍ଟ ଫେଜ୍ କଥା କହୁଛେ, ତାହା ଏଇ ଷ୍ଟ୍ରୋମାରେ ହିଁ ସମ୍ପାଦିତ ହୁଏ। ବର୍ତ୍ତମାନ ଆମେ ଜାଣିବା ଯେ ଆଲୋକ ପ୍ରକ୍ରିୟା କିପରି ଥାଇଲାକଏଡ୍ ଝିଲ୍ଲିରେ ସମ୍ପାଦିତ ହୁଏ। ଆଲୋକ ପ୍ରକ୍ରିୟା ଏକ ଜଟିଳ ପ୍ରକ୍ରିୟା, ତେଣୁ ଆଲୋକ ପ୍ରକ୍ରିୟାକୁ ବର୍ତ୍ତମାନ ଦୁଇଟି ଭାଗରେ ବିଭକ୍ତ କରିବା, ପ୍ରଥମ ପର୍ଯ୍ୟାୟ ଆଉ ଦ୍ୱିତୀୟ ପର୍ଯ୍ୟାୟ। ତୁମେ ଯେଉଁ ଚିତ୍ରଟି ଦେଖିବାକୁ ପାଉଛ, ଏଇଟା ହେଲା ଥାଇଲାକଏଡ୍ ଝିଲ୍ଲିର ଗୋଟିଏ ପାଖର ଚିତ୍ର ହେଲା। ଏଇ ଥାଇଲାକଏଡ୍ ଝିଲ୍ଲିରେ କିଛି ପ୍ରୋଟିନ୍ ବା ଲିପିଡ୍ସ ପରମାଣୁ ତୁମେ ଦେଖିବାକୁ ପାଉଛ ଏବଂ ଆଉ କିଛି ବାହକ ଅଣୁ ତୁମେ ଦେଖିବାକୁ ପାଉଛ ଏବଂ ଆଉ କିଛି ଯେଉଁ ସବୁଜ ରଙ୍ଗର ଦେଖିବାକୁ ପାଉଛ, ଏଗୁଡ଼ାକ ହେଲା କ୍ଲୋରୋଫିଲ୍ କଣିକା। ଯେତେବେଳେ ଆଲୋକ ରଶ୍ମି ପଡ଼େ, ଏଇ କ୍ଲୋରୋଫିଲ୍ କଣିକା ହିଁ କେବଳ ସୂର୍ଯ୍ୟରଶ୍ମିକୁ ଉପଯୋଗ କରି ଖାଦ୍ୟ ତିଆରି କରିବାରେ ସାହାଯ୍ୟ କରେ। ଆମ ପୃଥିବୀରେ ସୂର୍ଯ୍ୟାଲୋକକୁ ଉପଯୋଗ କରି ଶକ୍ତି ତିଆରି କରିବାର କ୍ଷମତା କେବଳ ଏଇ କ୍ଲୋରୋଫିଲ୍ କଣିକାର ହିଁ ଅଛି। ଅର୍ଥାତ୍ ବର୍ତ୍ତମାନ ଆମେ ଯିବା, ଏଇ ଯେଉଁ କ୍ଲୋରୋଫିଲ୍ କଣିକା ଦେଖୁଛ ଥାଇଲାକଏଡ୍ ଝିଲ୍ଲିରେ, ଆମେ ଏହାକୁ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ଫଟୋ ସିଷ୍ଟମ୍ 1 ଆଉ ଗୋଟେ ଫଟୋ ସିଷ୍ଟମ୍ 2। ବର୍ତ୍ତମାନ ଏଥିରେ କିପରି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ତା ଆମେ ଦେଖିବା। ଯେତେବେଳେ ଆଲୋକ ରଶ୍ମି ପଡ଼େ କ୍ଲୋରୋଫିଲ୍ କଣିକା ଉପରେ, ଏଇଟା ହେଲା ଆଲୋକ ରଶ୍ମି ଯେତେବେଳେ ପଡ଼େ, ପ୍ରଥମେ ଆଲୋକ ରଶ୍ମି କ୍ଲୋରୋଫିଲ୍ କଣିକା ଉପରେ ପଡ଼ିଲେ ସେହି ଆଲୋକ ରଶ୍ମିରେ ଥିବା ଶକ୍ତି ଗୋଟିଏ କ୍ଲୋରୋଫିଲ୍ କଣିକାରୁ ଅନ୍ୟ କ୍ଲୋରୋଫିଲ୍ କଣିକାକୁ ସ୍ଥାନାନ୍ତରିତ ହୁଏ ଏବଂ ସେହି ସ୍ଥାନାନ୍ତରଣ ହେଉଥିବା ଶକ୍ତି ସର୍ବଶେଷରେ ଯାଇ ଗୋଟେ ଫଟୋ ରିଆକ୍ସନ୍ ସେଣ୍ଟର, ଅର୍ଥାତ୍ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ। ଏଇଟା ହେଉଛି ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ଯାହାକୁ ଫଟୋ ରିଆକ୍ସନ୍ ସେଣ୍ଟର 1 ବା ଫଟୋ ସିଷ୍ଟମ୍ 1। ଏବଂ ଏହା ସୂର୍ଯ୍ୟାଲୋକରେ ଆସୁଥିବା 700 ନାନୋମିଟର ତରଙ୍ଗ ଦୈର୍ଘ୍ୟର ଆଲୋକ ରଶ୍ମିକୁ ଗ୍ରହଣ କରି ଉଦ୍ଦୀପିତ ହୁଏ, ଏକ୍ସାଇଟେଡ୍ ହେଇଯାଏ। ଏଇ ଫଟୋ ସିଷ୍ଟମ୍ 1 ଏକ୍ସାଇଟେଡ୍ ହେଲେ ଏଥିରୁ ଗୋଟିଏ ଇଲେକ୍ଟ୍ରନ୍ ବାହାରେ, ଇ ମାଇନସ୍ ଗୋଟିଏ ବାହାରେ। ତୁମେ ଜାଣିଛ, ମୁଁ କହିଛି ଯେ ଇଲେକ୍ଟ୍ରନ୍ ବାହାରିବାଟା ହେଉଛି ଜାରଣ ପ୍ରକ୍ରିୟାର ଦୃଷ୍ଟାନ୍ତ, ଅର୍ଥାତ୍ ଫଟୋ ସିଷ୍ଟମ୍ 1 ଜାରିତ ହୁଏ। ଯେଉଁ ଇଲେକ୍ଟ୍ରନ୍ ବାହାରେ, ସେଇ ଇଲେକ୍ଟ୍ରନ୍ ଏକ ବାହକ ଅଣୁ ଜରିଆରେ, ଏଇ ଇଲେକ୍ଟ୍ରନ୍ ଆସେ କେଉଁଠିକି ନା ଏଇ ବାହକ ଅଣୁ ଜରିଆରେ ଇଲେକ୍ଟ୍ରନ୍ ଆସି ଏକ ସହକାରକ ଅଣୁ, ଯାହାକୁ NADPH+ ସହିତ ଏଇ ଇଲେକ୍ଟ୍ରନ୍ ମିଶି ସିଏ କ'ଣ ହୁଏ ନା NADPH ରେ ପରିଣତ ହୁଏ, NADPH ରେ ପରିଣତ ହୁଏ। ଅର୍ଥାତ୍ ଏଇ ଯେଉଁ ସହକାରକ ଅଣୁ, ତୁମେମାନେ ଏହାକୁ ଜାଣିଛ, ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ଇଏ ଯେତେବେଳେ ଇଲେକ୍ଟ୍ରନ୍ ସହିତ ମିଶେ, ଇ ମାଇନସ୍ ସହିତ ମିଶେ, ସେତେବେଳେ ଏହା ବିଜାରିତ ହୋଇ NADPH ରେ ପରିଣତ ହୁଏ। ଅର୍ଥାତ୍ ଏହା ଏକ ଶକ୍ତିର ରୂପ NADPH। ବର୍ତ୍ତମାନ ଦେଖିବା ଯେ ଫଟୋ ସିଷ୍ଟମ୍ 1ରୁ ଇଲେକ୍ଟ୍ରନ୍ ବାହାରି ଆସିଲା ପରେ NADPH ସୃଷ୍ଟି ହେଲା। ତେବେ ଏଇଟା ପ୍ରଥମ ପର୍ଯ୍ୟାୟର ସମାପ୍ତି ଘଟିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଏଠି ଯେଉଁ ଇଲେକ୍ଟ୍ରନ୍ ଅଭାବ ହେଲା, ତାହା ପୂରଣ କରିବାକୁ ଯାଇ ଫଟୋ ସିଷ୍ଟମ୍ 2ରେ ସେମିତି ସୂର୍ଯ୍ୟାଲୋକ ପାଇ ଏ ସବୁଜ କଣା ଗୁଡ଼ିକ ଉଦ୍ଦୀପିତ ହୁଅନ୍ତି ଏବଂ ଆଲୋକ ରଶ୍ମି ସ୍ଥାନାନ୍ତରିତ ହୁଏ, ଆଲୋକ ଶକ୍ତି। ଏଇଭଳି ଆଲୋକ ଶକ୍ତି ସ୍ଥାନାନ୍ତରିତ ହେଇ ସର୍ବଶେଷରେ ଆସି ପହଞ୍ଚେ କେଉଁଠି? ଫଟୋ ସିଷ୍ଟମ୍ 2ରେ, ଯାହା 680 ନାନୋମିଟରର ୱେଭଲେନ୍ଥ ବା ତରଙ୍ଗ ଦୈର୍ଘ୍ୟର ଆଲୋକ ରଶ୍ମିକୁ ଗ୍ରହଣ କରି ଉଦ୍ଦୀପିତ ହୁଏ। ଫଳରେ ଏଠୁ ମଧ୍ୟ ଗୋଟିଏ ଇଲେକ୍ଟ୍ରନ୍ ତିଆରି ହୁଏ ଏବଂ ଏଇ ଇଲେକ୍ଟ୍ରନ୍ ନିର୍ଗତ ହୋଇ ବାହକ ଅଣୁ ଜରିଆରେ ଆସି ପହଞ୍ଚେ କେଉଁଠି? ଫଟୋ ସିଷ୍ଟମ୍ 1, ଯାହାଫଳରେ ଫଟୋ ସିଷ୍ଟମ୍ 1 ତାର ପ୍ରାକୃତିକ ପୁରୁଣା ଅବସ୍ଥା ଫେରିପାଏ। ଅର୍ଥାତ୍ ଯେଉଁ ଇଲେକ୍ଟ୍ରନ୍ ଦେଇଥିଲା, ସେ ଇଲେକ୍ଟ୍ରନ୍ଟି ପାଇଗଲା ପରେ ଇଏ ପୁଣି ଆଲୋକ ରଶ୍ମି ପାଇକି ପୁଣି ଉଦ୍ଦୀପିତ ହେଇକି ପୁଣି ଇଲେକ୍ଟ୍ରନ୍ ଦେଇପାରିବ। ଏହି ପ୍ରକ୍ରିୟା କ୍ରମାଗତ ଚାଲୁ ରହେ। କିନ୍ତୁ ଫଟୋ ସିଷ୍ଟମ୍ 2ରେ ଯେଉଁ ଅଭାବ ହେଲା ଇଲେକ୍ଟ୍ରନ୍, ତାହା ପୂରଣ କରିବାକୁ ଏଇଟା ଗୋଟିଏ ଥାଇଲାକଏଡ଼ ଝିଲ୍ଲି, ୟା ଉପରେ ଆଉ ଗୋଟେ ଥାଇଲାକଏଡ଼ ଝିଲ୍ଲି ଅଛି। ଦୁଇଟି ଥାଇଲାକଏଡ଼ ଝିଲ୍ଲିର ମଝି ଅଂଶକୁ ଲୁମେନ୍ କୁହାଯାଏ। ସେଇ ଲୁମେନ୍ରେ କ'ଣ ହୁଏ ନା ଜଳ ଅଣୁର ବିଘଟନ ହୁଏ। ଜଳ ଅଣୁର ବିଘଟନ ହେଲେ କ'ଣ ହେବ ନା ଅମ୍ଳଜାନ ଅଣୁ ତିଆରି ହେବ, ତା ସହିତ 2H+ ଏବଂ ଦୁଇଟି ଇଲେକ୍ଟ୍ରନ୍ ମଧ୍ୟ ତିଆରି ହେବ। ଏଇ ଇଲେକ୍ଟ୍ରନ୍ କ'ଣ କରେ ନା ଫଟୋ ସିଷ୍ଟମ୍ 2ର ଇଲେକ୍ଟ୍ରନ୍ ଅଭାବକୁ ଭରଣା କରେ, ଯାହାଫଳରେ ବାରମ୍ବାର ଏହି ପ୍ରକ୍ରିୟା ଚାଲୁ ରହେ। ଇଲେକ୍ଟ୍ରନ୍ ଅର୍ଥାତ୍ ଜାରଣ ଏବଂ ବିଜାରଣ ପ୍ରକ୍ରିୟା ସଂଗଠିତ ହେଉଥାଏ, ଜଳ ଅଣୁ ବିଘଟିତ ହେଉଥାଏ, ଇଲେକ୍ଟ୍ରନ୍ ନିୟୋଜିତ ହୁଏ। ଅମ୍ଳଜାନ କ'ଣ ହୁଏ ନା ପତ୍ରର ସ୍ତୋମ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଯାଏ। ରହିଯାଏ କ'ଣ ନା H+, ଅର୍ଥାତ୍ ପ୍ରୋଟନ୍। ଏଇ ସ୍ଥାନରେ, ଏଇ ଲୁମେନରେ ପ୍ରୋଟନ୍ ଯେତେବେଳେ ବହୁତ ଗୁଡ଼ିଏ ପ୍ରୋଟନ୍ ରହିଯାଏ, ସେତେବେଳେ ଏଇଠାରେ ଏକ ବଳ ସୃଷ୍ଟି ହୁଏ, ପ୍ରୋଟନ୍ ବଳ। ଯେଉଁ ବଳର ପ୍ରଭାବରେ, ଏଇ ପ୍ରୋଟନ୍ ବଳ ଅର୍ଥାତ୍ H+, ଏହାର ବଳର ପ୍ରଭାବରେ କ'ଣ ହୁଏ ନା ଏ ଲୁମେନରେ ADP ATPରେ ପରିଣତ ହୁଏ। ଏଡିନୋସିନ୍ ଡାଇଫସ୍ଫେଟ୍, ଏଇଟା ଏଡିନୋସିନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହେଇଯାଏ, ATPରେ ପରିଣତ ହେଇଯାଏ। ତୁମେ ଜାଣିଛ ATP ଶକ୍ତି ମୁଦ୍ରା। ଠିକ୍ ସେମିତି NADPH ଶକ୍ତି। ATP ଆଉ NADPH ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି, ଯେଉଁ ଶକ୍ତି ଅନ୍ଧକାର ପ୍ରକ୍ରିୟା ପାଇଁ ଆବଶ୍ୟକ ହୁଏ। ଅର୍ଥାତ୍ ଆଲୋକ ଶ୍ଳେଷଣ ଖୁବ୍ କମ୍ ସମୟ, କିଛି ସେକେଣ୍ଡ ଚାଲିଲା ପରେ ଶକ୍ତି ତିଆରି ହେଇଯାଏ, ATP NADPH, ଯେଉଁଟାକୁ ମିଶ୍ରଣ ଭାବରେ ଆମେ ଆଲୋକ ଶ୍ଳେଷଣ ଶକ୍ତି କହୁ। ଶକ୍ତି ତିଆରି ହେଲା ପରେ ଏହି ଶକ୍ତି ଅନ୍ଧକାର ପ୍ରକ୍ରିୟାରେ ନିୟୋଜିତ ହୁଏ, ଅର୍ଥାତ୍ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ଧକାର ପ୍ରକ୍ରିୟା ବିଷୟରେ ଜାଣିବା। Thank you.